ବାହାରିଲା ଯୁକ୍ତ ଦୁଇ ପରୀକ୍ଷା ଫଳ। ସବୁ ବିଭାଗରେ ପୁଅଙ୍କୁ ପଛରେ ପକାଇଲେ ଝିଅ। କଳାରେ ପାସ୍ ହାର 84.50%, ବାଣିଜ୍ୟରେ 88.07%, ବିଜ୍ଞାନରେ ପାସ୍ କରିଛନ୍ତି 88.80%, ଧନ୍ଦାମୂଳକରେ 77.62% ଉତ୍ତୀର୍ଣ୍ଣ। ଚଳିତ ବର୍ଷ ଯୁକ୍ତ ଦୁଇରେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। କେବଳ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ମିଳିବ ସୁଯୋଗ। କୌଣସି ଗୋଟିଏ ବିଷୟରେ ଦେଇପାରିବେ ଏକ୍ଜାମ। ଜୁଲାଇ ପ୍ରଥମ ସପ୍ତାହରେ ହେବ ଇମ୍ପ୍ରୁଭମେଣ୍ଟ ଟେଷ୍ଟ। ୟୁପି ପରେ ପଞ୍ଜାବରେ ଅଦିନିଆ ରଥଯାତ୍ରା। ଆସନ୍ତା 23 ତାରିଖରେ ଘୋଷଯାତ୍ରା ନେଇ ଆୟୋଜନ। ବିରୋଧ କଲା ଶ୍ରୀମନ୍ଦିର ପ୍ରଶାସନ। ବନ୍ଦ ନେଇ ସ୍ଥାନୀୟ ଜିଲ୍ଲାପାଳଙ୍କୁ ଲେଖିଲେ ଚିଠି। ଚାନ୍ଦିପୁରରେ ସୂର୍ଯ୍ୟାସ୍ତ୍ରର ସଫଳ ପରୀକ୍ଷଣ। ରକେଟର ଲକ୍ଷ୍ୟଭେଦ କ୍ଷମତା 150ରୁ 300 କିଲୋମିଟର। ପ୍ରାଇଭେଟ ସେକ୍ଟର ନାଇବ୍ ଲିମିଟେଡ୍ ପକ୍ଷରୁ ଟେଷ୍ଟ। ଭାରତୀୟ ସେନାର ଆବଶ୍ୟକତାକୁ ଦେଖି ହୋଇଛି ତିଆରି। ଦେଶବ୍ୟାପୀ ଔଷଧ ଦୋକାନ ବନ୍ଦ। ଅନଲାଇନ ମେଡିସିନ ବିକ୍ରିକୁ ବିରୋଧ କରି ଧର୍ମଘଟ। ଦେଶର 15 ଲକ୍ଷ, ଓଡ଼ିଶାର 30,000 ଦୋକାନୀ ସାମିଲ। ଔଷଧ ଯୋଗାଣ ଠିକ୍ କରିବାକୁ ସାତ ସୂତ୍ରୀ ଯୋଜନା ଦାବି। ଇଟାଲୀ ପ୍ରଧାନମନ୍ତ୍ରୀ ମେଲୋନିଙ୍କ ସହ ମୋଦିଙ୍କ ଦ୍ୱିପାକ୍ଷିକ ବୈଠକ। ବାଣିଜ୍ୟ ଏବଂ ପୁଞ୍ଜିନିବେଶ କ୍ଷେତ୍ରରେ ହୋଇପାରେ ଅନେକ ଚୁକ୍ତି। ଗତକାଲି ଏକାଠି ରାତ୍ରି ଭୋଜନ କରିଥିଲେ ଦୁଇ ନେତା। ଚକୋଲେଟ୍ ଗିଫ୍ଟ ଦେଲେ ପିଏମ୍ ମୋଦି।